ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ, ହେଲେ ମିଳିଲାନି ଚାକିରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ଜଣେ ଯୁବକଙ୍କୁ ଚାକିରି ଦେବାକୁ କହି ଶାସକ ଦଳର ଜଣେ କାର୍ଯ୍ୟକର୍ତ୍ତା ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଜଗନ୍ନାଥ ଲେଙ୍କା। ଜଗନ୍ନାଥଙ୍କ ଅଭିଯୋଗ ଅନୁଯାୟୀ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଏକାନ୍ତ ଅନୁଗତ ବୋଲାଉଥିବା ଜଣେ ଯୁବକ ଜଗନ୍ନାଥଙ୍କ ବେକାରୀ କଥାକୁ ନେଇ କହିଥିଲେ, ଯଦି ଚାକିରି କରିବାର ଅଛି ତେବେ ପାରାଦୀପ ଇଫକୋ କମ୍ପାନୀରେ ଅନେକ ପୋଷ୍ଟ ଖାଲି ଅଛି, ହେଲେ ଚାକିରି କରିବାକୁ ହେଲେ 3 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ଜଗନ୍ନାଥଙ୍କୁ କହିବା ପରେ ଉକ୍ତ ଯୁବକ ସାଂସଦଙ୍କ ଅତି ପାଖ ଲୋକ। ଏନେଇ ଜଗନ୍ନାଥ ଉକ୍ତ ଯୁବକଙ୍କୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲେ। ହେଲେ ଚାକିରି ତ ଦୂରର କଥା, ଟଙ୍କା ନେବା ପରେ ଉକ୍ତ ଯୁବକ ଦିନକୁ ଦିନ ଦିନ ଗଡ଼ାଇ ଚାଲିଛନ୍ତି। ତେବେ ଏନେଇ ଅଭିଯୋଗ କରିଛନ୍ତି ଏବଂ ଟଙ୍କା ଫେରାଇବାକୁ କହିଛନ୍ତି ଜଗନ୍ନାଥ ଲେଙ୍କା।
ମୋ ନାଁ ଜଗନ୍ନାଥ ଲେଙ୍କା, ମୁଁ ତାରିଣୀଗଡ଼ାରେ ରୁହେ।
ଆପଣ କାହିଁ ଥାନାକୁ ଆସିଥିଲେ?
ଥାନାକୁ ଆସିବାର କାରଣ ହେଉଛି, ମୁଁ ଦୀର୍ଘ 2 ବର୍ଷ ତଳେ ଚାକିରି ସନ୍ଧାନରେ ଥିଲି। ସେତେବେଳେ ଯେଉଁ ଇଞ୍ଜିନିୟର ମନୋଜ କୁମାର ନାୟକ, ଯିଏ ପାରାଦୀପ ଯୁବ ସଂଘର ସଭାପତି ବୋଲାଉଛନ୍ତି, ସେ ଚାକିରି ମୋତେ ଏପରି କରେଇଦେବା ବୋଲି କହି 6,90,000 ଟଙ୍କା ନେଇଛନ୍ତି ମୋଠୁ।
କେତେ ବର୍ଷ ହେଲା?
2 ବର୍ଷ ହେଇଗଲା। ତାପରେ ଚାକିରି କରେଇଦେବେ କହିକି ନେଲେ, କିନ୍ତୁ ଚାକିରି ହେଲାନି। ମୋତେ କହିଲେ ଆଜି ହେଇଯିବ, କାଲି ହେଇଯିବ, ଏମିତି କହିକି ବହୁତ ଦିନ ପଳେଇଲା। ଟଙ୍କା ମୁଁ ବି ମାଗିଲି, ଟଙ୍କା ମୋତେ ଦେଲେନି। ଲାଷ୍ଟ ବହୁତ ଥର ଦୌଡ଼ିବା ପରେ ମୋତେ 3,10,000 ଟଙ୍କା ସେ ଫେରେଇଛନ୍ତି। ତାପରେ ଆଉ 3,80,000 ଟଙ୍କା ସେ ମୋତେ ଦଉନାହାନ୍ତି। ମୁଁ ତାଙ୍କୁ ଦୀର୍ଘ 2 ବର୍ଷ ହେଲାଣି ମାଗୁଛି, ତଥାପି ବହୁତ ଥର ତାଙ୍କ ଘରକୁ ବି ଗଲାଣି। ସବୁ ଜିନିଷ ହେଲା ପରେ ସେ ବି ଦଉନାହାନ୍ତି। ମୋତେ ଧମକ ଦଉଛନ୍ତି, ମୁଁ ଜନୈକ ନେତାଙ୍କର କର୍ମୀ, ମୁଁ ଯାହା କରିବା କଥା ମୋର କର। ମୋତେ ଶୋଧାଶୋଧି କରୁଛନ୍ତି ଫୋନରେ, ମୋତେ ଟଙ୍କା ଦଉନାହାନ୍ତି।
ଥାନାକୁ ଆସିଥିଲେ, କଣ କହିଲେ?
ମୁଁ ଥାନାରେ ଆସିଥିଲି ତାଙ୍କ ନାଁରେ ଏଫଆଇଆର ଦେବା ପାଇଁ ଯେ ମୋତେ ସେ ଧମକ ଦଉଛନ୍ତି, ମୋତେ ଟଙ୍କା ଦଉନାହାନ୍ତି, ହଇରାଣ କରୁଛନ୍ତି। ମୋର 3,80,000 ଟଙ୍କା ଅଛି। ଆଇଆଇସିଙ୍କୁ ଜଣେଇକି ଏଫଆଇଆର ଦେବା ପାଇଁ ଆସିଥିଲି।
କଣ କହିଲେ?
ଆଇଆଇସି କହିଲେ ତାର ପଦକ୍ଷେପ ନେବେ, କାଲି ତାଙ୍କୁ ଡାକିବେ, ପଦକ୍ଷେପ ନେବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।